ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେମାନେ ବହୁତ ବଢ଼ିଆ ଅଛୁ। ଦେଖୁନ୍ ସାଙ୍ଗମାନେ, ଏନ ଆମର ସୋହନ ମସ୍ତ ଚାଲୁଛେ, ଦୌଡ଼ୁଛେ ଖେଲି ଖେଲି କରି। ଆଉ ଫାଟକ ନିକେ ଏଇଟା ଚାଲବାର୍ ଲାଗି ଆସିଛୁଁ। ଏଇ କେତେ ମୂଷା ଅଛନ୍ ଯେ, ସବୁ ଏଇଟା ମୂଷା ଦୁଇଲେ। ଏନ ମୂଷା ଦେଖୁଛେ। ବାବୁ, କାଣା ଦେଖୁଛ? ହଁ, ହେନା ଠିଆ ଠିଆ, ଟ୍ରେନ୍ ଆଉଛେ। ଏନ ଫାଟକରେ ଏତେ ଜୋରେ ମୂଷା ଅଛନ୍ ଯେ ଆସିଲା ଏ ଜାଗାରେ ମୂଷା ଦେଖସୁଁ ଆଉ ଯେସୁଁ। ଆମ ସୋହନ ବି ଦେଖୁଛେ। ସନ୍ଧ୍ୟା ହେଲେ କି ଫାଟକକେ ଚାଲବାର୍ ଲାଗି ସମସ୍ତେ ଆସନ୍, ତ ଆମେ ବି କେବେ କେବେ ଟାଇମ୍ ମିଳିଲେ ଆସୁ। ଏଇଟା ଫାଟକ ଆଡ଼େ ଆସିଥିଲୁ ଯେ ସୋହନ କହିଲା ପାର୍କ ଆଡ଼େ ଯିମା ବୋଲିକରି। ତ ଆଗରେ ଅଛି SPG park. ତ ସେ ଜାଗାକେ ଟିକେ ଦେଖି ଖେଲି କରି ଆନି ଆସିବାର ଅଛି। ଦେଖୁନ୍ ସାଙ୍ଗମାନେ, ଏନ ଏଇଟା ଛୋଟିଆ ପାର୍କଟେ ଅଛି, SPG park. ମାନେ ଏନ ପାଖେ SPG headquarter ଅଛି, ତ ସେମାନଙ୍କଟେ। ସୋହନ ଆମର ଆସିଲା କି ଖେଲବାର୍ ଲାଗି ଗଲାନ। चलो सोहन, सोहन, इधर से आजा, आजा। ଦେଖ ନୁ, ଭଲ କରି କର। ଯା, ଆଉ ଥରେ କର ପୂଜା। ଆଉ ଥରେ, ଆଉ ଥରେ କର। ଚାଲ, ଚଢ଼, ଚଢ଼। ଇଏ। ଜଲ୍ଦି, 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 ଜଲ୍ଦି। ବହୁତ ବଢ଼ିଆ ବେଟା। ଆସ, ଆସ, ଧରି ଆସ ଇଆଡ଼େ, ଜଲ୍ଦି ଯାଅ। ଆଗଟା ଧର। ଚାଲ, ଚାଲ। ବସ ନା, ବସ। ଚାଲ, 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 ଗୋ। ଇଏ। ଆଉ ଥରେ କରବ। ସେ ତ ଏଇ ପାର୍କ ଆସିଲେ ଖାଲି ଏଇଟା ସଲୁ ସୁବିନ ବସି, ଆଉ ଖାଲି ସଲୁ ସୁବିନ ବାରମ୍ବାର। ଦେଖୁନ, ଆଉ ଥରେ ଚଢ଼ଲାନ ସେ। ଚାଲ, ଚାଲ, ଚାଲ। ଆମର ସୋହନ ଝୁଲବାରେ ଲାଗିছে ଦେଖୁନ୍। ଏଇଟା ତାର ବାପା ଝୁଲେଇ ଦଉଛନ୍। କେନ୍ତା ଲାଗୁଛି? ସେ ପୁରା ମଜା କରୁଛେ। ଇଆଡ଼େ ଆଉ ଟିକେ ବହୁତ ସାମନେ ଅଛନ୍। ତ ସାଙ୍ଗମାନେ, ଟିକେ ଦୂରିଆ ପଡୁଛେ ପାର୍କ, ନାହେଲେ ପାଖେ ଥିତା ବେଲେ ଡେଲି ଡେଲି ଚାଲି ଆସିଲେ ବି ଚଲତା। ଆଉ ଆମେ ଯେନ୍ ଗାଁରେ ରହୁଛୁଁ, ଏଇ ଗାଁର ନାଁ ହଉଛେ ସାହାବାଦ ମହମ୍ମଦପୁର। ଜାଗାକେ ଆସିଲେ ପୁରା ଶାନ୍ତି ଲାଗ୍ସି, ମାନେ ବହୁତ ବଢ଼ିଆ ଲାଗ୍ସି, ଗାଁନ ବୁଲଲା ବାଗିର୍ ଲାଗ୍ସି ଟିକେ। ଦେଖୁନ୍, ଏଟା ସୋହନ ଆଉ ଗୋଟେ ଟ୍ରାଏ କଲାନ। चलो बेटा, चलो, चलो। ये देखो, पीछे से धक्का मत दो। आजा, आजा, धीरे धीरे आ। ଆଉ କରବୁ? जाओ, जाओ, पहले आप जाओ। जा, धीरे धीरे जा बेटा। चल, धीरे धीरे चल। देख, धीरे धीरे कर। देखो, बाबा। ଧର, ଧର। ସେ ତ ଖାଲି ବାର ବାର କରୁଥିମି ତ କହୁଛି। ଧୀରେ ଧୀରେ। ମାନେ ଦେଖୁନ୍ ସାଙ୍ଗମାନେ, ସୋହନକେ ଏଇଟା ହସା ଲାଗୁଛେ। ପାର୍କ ଗୋଟେ ଘରକେ ନି ଯା ବୋଲଛେ, କାନ୍ଦୁଛେ। ଇନ ଏଇଟା ପଛଆଡ଼େ ସ୍ୱର୍ଗ ଆଶ୍ରମଟେ ଅଛି, ଯେନ୍ଥିରେ କି ଶବ ପୋଡ଼ା ଯାଏସି। ଏଟା ମହାଦେବ ମନ୍ଦିର ପୂଜା ହଉଛେ ଆଉ କାଲି ପୂଜା ବି କରୁଛନ୍ତି ବୋଧେ। ଏବେ ଯିମାନ, ଯାହାହେଲେ କି ସନ୍ଧ୍ୟା ହେଲେ କି ମଶା ବହୁତ ହେସନ୍ ଇନ, ମଶା ବାହାରି ବସିଥିଲେ ନ, ହେଥିଲାଗି ସମସ୍ତେ ଆନି ଆସିଲୁ। ଦେଖୁନ୍, ଏଟା ହଉଛି ଷ୍ଟେସନ, ସନ୍ଧ୍ୟା ଟାଇମ୍। ଚାଲ, ଚାଲ, ଘରକେ ଯିମା ନ। ସୋହନ। ଜମ୍ପ। ଚାଲ।
ଚାଲ, ଚାଲ, ଚାଲ ଯିମା, ଚାଲ, ଚାଲ।
ସାଙ୍ଗମାନେ, ବୁଲି ଆସିଲେ ଏଇଟା ଗୋଟେ ଫାଇଦା ମୋର ଯେ ସୋହନ ତାର ବାପା ନୁ ମନିକେ ନି ଆସେ, ନାଇଁ କେଁ? ଯାସି?
ନାଇଁ।
ମନିକେ ଟୋଟାଲି ଏକା ନି ଆସେ, ଖାଲି ତାର ବାପା ପାଖେ ଥିସି ନ। ହାତ ଚିଉ, ହାତ ଚାଲ ନ।
ହଏ।
ଏଟା ମ୍ୟାରେଜ ହଲ୍ ଗୋଟେ ଅଛି, ଆଉ ଏଇଟା ମନ୍ଦିରଟେ ଅଛି ଇନ। ତ ସାଙ୍ଗମାନେ, ଏବେ ଆସିଲୁ ଏଇଟା ଘରକେ। ଟାଇମ୍ ହେଇଗଲା, ଆସବାର ହେଇଗଲାନ 5-7 ମିନିଟ୍। ଆଉ ଟାଇମ୍ ହେଲାନ ସନ୍ଧ୍ୟା 7। ଆଉ ସେଥିଲାଗି ଜଲ୍ଦି ଜଲ୍ଦି ହେବା ବୋଲିକରି ମୁଇଁ ମସଲା ପୁଲାଉ ଟିକେ ବନେଇଦେମି। ଆଉ ରାତିରେ କାଣା କି ଟିକେ ଲାଇଟ୍ ଖାନା ଖାଇବା ଲାଗି ଭଲ୍ ଲାଗ୍ସି, ସେଥିଲାଗି ପୁଲାଉ ବନଉଛେଁ। ଆଉ ପୁଲାଉ ଏଥିଲାଗି ବନାସି ଯେ ଆମ ସୋହନ ଖାଏସି। ଦେଖୁନ୍ ସାଙ୍ଗମାନେ, ବୁଲି କରି ଆସ୍ଲା ପରେ ମୁଇଁ ପୁରା ରେଡ଼ି କରିଦେଲି ପୁଲାଉ କରବାର୍ ଲାଗି। ମାନେ ସବଜି କାଟି ଦେଇଛେଁ, ବିଟରୁଟ୍, ଗାଜର, ଆଲୁ ଆଉ ଏଇଟା ବ୍ରୋକୋଲି। ଏখাନେ ମୁଗଫଲି ବି ଦେମି, ଅଦା, ପିଆଜ, ଟମାଟୋ ଆଉ ଏଇଟା ସୋୟା ଚାଙ୍କ୍, ସୋୟା ବଡ଼ି, ଏତେ ଦରକାର। ତ ଚାଲୁନ୍ ଜଲ୍ଦି ଜଲ୍ଦି ବନାମା, କେନ୍ତିକି ଲେଟ୍ ହେଇଗଲାନ। ସବୁ ତ ରେଡ଼ି କରିଦେଇଛେଁ, ଖାଲି ଦେବାର ଅଛି। ଆଉ ପ୍ରେସର କୁକର୍ରେ କରିଦେଇଛେଁ, ଜଲ୍ଦି ହେଇଯିବା। ଏଇନା ମୁଇଁ ପ୍ରେସର କୁକର୍କେ ଗରମ କରିଦେଇଛେଁ। ଦେଖୁନ୍, ଗରମ ହେଇଗଲାନ, ତେଲ୍ ଟିକେ ଦେଇଦେମା। ତେଲ୍। ଦେଖୁନ୍ ସାଙ୍ଗମାନେ, ତେଲ୍ ଏନ ଗରମ ହେଇଗଲାନ। ଏବେ ଏଥିରେ ଦେମି 1 ଚାମଚ ଜିରା, ସୋରଷୋ, ଗ୍ରେଟ୍ ଅଦା ଗ୍ରେଟ୍ କରିଦେଇଥିଲି। ଖଡ଼େ ମସଲାରେ ପଡ଼ବା ଏଠାନେ ଲବଙ୍ଗ, ତେଜପତ୍ର ଆଉ ଗୋଟେ ଟୁକୁଡ଼ା ଦାଲଚିନି। ପିଆଜ, ଇନ ନେଇଛେଁ ଗୋଟେ ବଡ଼ ପିଆଜ। ପିଆଜ ହେଇଗଲାନ, ଏବେ ଏଥିରେ ପକାମି ମୁଗଫଲି, ମୁଗଫଲି ଦେମା। ମୁଇଁ ପୁଲାଉ କଲେ ମୁଗଫଲି ବି ଦେସି। ଦେଖୁନ୍, ଟିକେ ଭାଜି ହେଇଗଲାନ। ଏବେ ଏଥିରେ ଯେତେ ସବଜି କଟା ହେଇଥିଲା ଦେମା। ଭଲ ଭାବେ ମିକ୍ସ କରିଦେମା। ଏବେ ଏଥିରେ ସୋୟା ବଡ଼ି ବି ଦୁଇଟା ଦେମି। ମତେ ପୁଲାଉରେ ସୋୟା ବଡ଼ି ପଡ଼ିଥିଲେ ବହୁତ ବଢ଼ିଆ ଲାଗ୍ସି, ତ ସେଥିର୍ଲାଗି ବି ଦେସି, ଆଉ ଆମ ସୋହନ ବି ଖାଏସି। ଏବେ ଏଥିରେ ଦେମି ହଲ୍ଦି, ଟିକେ ପଡ଼ବା ବ୍ଲାକ୍ ପେପର ପାଉଡର ଫ୍ଲେଭରର ଲାଗି, ଆଉ ଟିକେ ପଡ଼ବା ଗରମ ମସଲା। ମସଲା ଖାଲି ଏତେ ଆଡ୍ କରବାର ଅଛି ନ, ଆଉ କିଛି ଦେବାର ନାଇଁନ। ଟମାଟୋ ଗୋଟେ ଏନ ମୁଁ ଛୋଟା ଗୋଟେ କାଟିଥିଲି, ଭଲ ଭାବେ ମିକ୍ସ। ଏବେ ଦେମା ଚାଉଲ। ଚାଉଲକେ ମୁଇଁ ଧୋଇ ଧୁଆ କରି ଦଉଛେଁ, ଦୁଇଥର ଧୋଇ ଦେଇଛେଁ। ଏବେ କରିଦେମା ମିକ୍ସ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେମା। ମିକ୍ସ କରିଦେମା। ଏବେ ଦେମା ପାଣି। ଦେଖୁନ୍, ଯେତେ ଚାଉଲ ଆଉ ସବଜି ଅଛେ, ମାନେ ଭେଜିଟେବୁଲ ଅଛେ, ସେଥିରୁ ଯେତେ ଚାଉଳ ଆଉ ଭେଜିଟେବୁଲ ଦିଆ ହେଇଛେ, ସେତେ ପାଣି ବି ଦିଆ ହେଇଛେ ସେମ୍ କ୍ୱାଣ୍ଟିଟିରେ। ଏବେ ପ୍ରେସର କୁକର ଲକ୍ କରିଦେମା। ମିଡିୟମ ଗ୍ୟାସ୍ ରହବା। ଦୁଇଟା ସିଟି। ପୁଲାଉ ବସେଇଦେଲି, ଦୁଇଟା ସିଟି ଲାଗବା, ଦୁଇଟା ସିଟି ପରେ ବନ୍ଦ କରବାର ଅଛି, ହେଇଯାଇଥିବା ରେଡି। ଆଉ ମିଡିୟମ ଗ୍ୟାସ୍ ଅଛି। ଆମର ସୋହନ କିଛି ତୁନ୍ ଶାଗ ନି ଖାଏ, ମାନେ ତୁନ୍ ରାନ୍ଧଲାଟା ବେଶୀ ପସନ୍ଦ ନି କରି, ତ ସେଥିଲାଗି ମୁଇଁ ତାର୍ ଲାଗି ବଡ଼ ଭାଇ ଟାଇମ୍ ପୁଲାଉ ଏକା କରସି। ପୁଲାଉରେ ସବୁ ସବଜି ଦେଇଦେବ, ମାନେ ସେ ଖେଇଦେସି, ଭଲ ଭାବେ ଖାଏସି। ଆଉ ତୁନ୍ ରାନ୍ଧଲାଟା ଟିକେ ପସନ୍ଦ ନି କରି ହେତେ। ପ୍ଲେନ୍ ଏଟା ଯଦି ପ୍ଲେନ୍ ପୁଲାଉ ବି ବନେଇ ଦେଇଛ ବିନା ମସଲା ମସଲି ଦେଇକରି ବେଲେ ବି ସେ ଖେଇଦେବା, ସବୁ ସବଜି ଖେଇଦେବା। ତ ସେଥିଲାଗି ମୁଇଁ ବନାଲି। ଆଉ ସେ ଏବେ ଚନା ଖାଉଛେ। ଯେହେତୁ ପ୍ରେସର କୁକରରେ ଦେଇଛେଁ, ଏଟା 10 ମିନିଟ୍ ଭିତରେ ହେଇଯିବା। ଯଦି ଆପଣମାନଙ୍କର ପାଖେ ଟାଇମ୍ ନି ଥିବା ଆଉ ଜଲ୍ଦି ଜଲ୍ଦି କରବା ଲାଗି ଚାହୁଁଥିବେ ବେଲେ ଝଟପଟ ପୁଲାଉ ବନେଇଦେବେ ଆଉ ଖାଇଦେବେ। ମାନେ ଘରେ ଜାଣା ବି ସବଜି ଥିବା, ସେ ଖାଲି ବେଗନ, ସେମି ଏନ୍ତା ଜିନିଷ ମାନେ ଦେବେ ହେଲା, କୋବି, ଆଲୁ, ଗାଜର ଯାହା ବି ଅଛି ସେଟା ଦେଇକରି ବନେଇ ପାରବେ। ଆଉ ଏଇଟା ଖାଇବା ଲାଗି ବି ବଢିଆ ଲାଗ୍ସି। ଯଦି ଦହି ଟିକେ ହେଇଛେ ବେଲେ ତ ଆଉ ଟିକେ ଟେଷ୍ଟ ଲାଗ୍ସି ରାଇତା ସାଙ୍ଗେ। ଦେଖୁନ୍ ସାଙ୍ଗମାନେ, ଇନ ଦୁଇଟା ସିଟି ହେଇଗଲାନ, ଆଉ ଗ୍ୟାସ୍ ବି ବନ୍ଦ କରିଦେଇଛେ। କେନ୍ତା ହେଇଛେ ଦେଖୁନ୍। ସୋହନ ଇନ ଖାଇବାର୍ ଲାଗି ହରବରେଇ ଗଲାନ ପୁରା। ହଁ ବେଟା, ହେଲାନ, ହେଲାନ, ହେଲାନ। ସୋହନ ପୁରା ଖାଇବାର୍ ଲାଗି ହରବରେଇ ଗଲାନ, ଟାଇମ୍ ବି ହେଇଗଲାନ ଏତାର ଖାଇବାର୍। ତ ଏଇଟା 5 ମିନିଟ୍ ଆଗରୁ ବନ୍ଦ କରିଦେଇଥିଲି, ଦୁଇଟା ହୁଇସିଲ୍ ପରେ। ଦେଖୁନ୍ କେତେ ବଢିଆ ଭାବେ ହେଇଛେ। ହେଇଗଲା ବେଟା, ଭାତ ଖାଇବ? ହେଁ? ଭାତ ଖାଇବ? ହେଁ? ଚାଲ ବେଟା। ଦେଖୁନ୍ କେତେ ବଢିଆ ଭାବେ ହେଇଛେ, ମାନେ କିଛି ଏକ୍ସଟ୍ରା ରାନ୍ଧବାର୍ କେ ନି ପଡଲା, ପୁଲାଉ ବନେଇଦେଲେ ଆଉ ପୁରା ତୁନ୍ ରାନ୍ଧଲା ବାଗିର୍ ହେଇଛେ ଭାତ। କାପୁଲ କାପୁଲ କଲାନ ଖାଇବାର୍ ଲାଗି, ଦେଖିଦେଲା କି। ଠିକ୍ ଅଛି ସାଙ୍ଗମାନେ, ଆମର ସୋହନ ଖାଇବାର୍ ଲାଗି ହରବରେଇ ଗଲାନ। ଯଦି ଭିଡିଓ ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ କରବେ ଆଉ ବହୁତ ମାତ୍ରାରେ ସେୟାର କରବେ।